ଯୁଦ୍ଧ ମଧ୍ୟରେ ପୁଣି ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନକୁ ଗୋଟିଏ ରାତିରେ ଶେଷ କରିପାରିବୁ। ସାମ୍ବାଦିକ ସମ୍ମିଳନୀ କରି ଦେଲେ ଚେତାବନୀ। ଏପଟେ ପାୱାର ପ୍ଲାଣ୍ଟ ରକ୍ଷା ପାଇଁ ଇରାନର ହ୍ୟୁମାନ ଚେନ୍ କାଉଣ୍ଟର। ସେପଟେ ପାଇଲଟ ନିଖୋଜ ଖବର ପ୍ରସାରଣ କରିଥିବା ଗଣମାଧ୍ୟମକୁ ଜେଲ୍ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ। ବେସାମରିକ ପରମାଣୁ କାର୍ଯ୍ୟକ୍ରମରେ ଭାରତର ବଡ଼ ସଫଳତା। କଳ୍ପକମଠାରେ ପ୍ରଥମ ସ୍ୱଦେଶୀ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟର ହାସଲ। ଭାରତର ବେସାମରିକ ପରମାଣୁ ଯାତ୍ରାର ଏକ ନିର୍ଣ୍ଣାୟକ ପଦକ୍ଷେପ। Social media platform X post କଲେ ପ୍ରଧାନମନ୍ତ୍ରୀ ମୋଦି। ପୋଲିସ ଟାର୍ଗେଟରେ ଗୋ ମାଫିଆ। 3 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ରେଡ୍। ଭଦ୍ରକର 8 ଗୋମାଫିଆଙ୍କ ଘରେ ତନାଘନା। ମୟୂରଭଞ୍ଜର 15, ବାଲେଶ୍ୱର 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ବିପୁଳ ପରିମାଣର କ୍ୟାସ୍, ସୁନା ଓ ମାରଣାସ୍ତ୍ର ଜବତ। ଯାଜପୁରରେ ଜଣେ ଯୁବକଙ୍କୁ ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼। ଗୁଳି ବାଜିଥିବା ଯୁବକ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। କଟକ ଏସ୍ସିବି ମେଡିକାଲରେ ମୃତ। ଗତକାଲି ବିଳମ୍ବିତ ରାତିରେ କାଳିମେଘା ଅଞ୍ଚଳରେ ଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନ ସମ୍ମୁଖରେ ଘଟିଛି ଘଟଣା। ଯାଜପୁର ପୋଲିସର ତଦନ୍ତ ଜାରି। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦନ ନେଇ ହେବ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏହା ପୂର୍ବରୁ ବସିବ ନୀତି ସବ୍ କମିଟି ବୈଠକ। ଦିନରେ ଖରା, ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାରେ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। 13 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 14 ଜିଲ୍ଲାରେ ପ୍ରବଳ ବର୍ଷିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।